Guys, welcome to my YouTube channel Saroj Blogger. ଆମେ ଆଜି ସକାଳୁ ସକାଳୁ ଆସି ପହଞ୍ଚିଛୁ ଏଜି ଛକ ପାଖରେ। ଆଉ ଏଜି ଛକରୁ ପୁରା ବାହାରିବୁ ରେଡ଼କ୍ରସ୍ ଭବନ ପର୍ଯ୍ୟନ୍ତ। ଗୋଟେ ଆମ ବ୍ଲଡ଼ ଡୋନେସନ୍ ଉପରେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ରକ୍ତଦାନ ମହାପୁଣ୍ୟ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏଇ ଉପରେ ଆମେ ନିଶ୍ଚିତ ଭାବରେ ଗୋଟେ ଆୱାରନେସ୍ କରିବା ଏବଂ ଏଇଟା ପୁରା ସମସ୍ତଙ୍କୁ ମେସେଜ୍ ଦେବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ରକ୍ତଦାନ ଉପରେ ଗୋଟେ ରାଲି ବାହାରିଛି ଏଜି ଛକ ପାଖରୁ ରେଡ଼କ୍ରସ୍ ଭବନ ପର୍ଯ୍ୟନ୍ତ। ତ ଦେଖିବା, ବହୁତ ସାରା କଲେଜରୁ ପିଲାମାନେ ଆସିକି ସକାଳୁ ସକାଳୁ 7ଟାରୁ ଆସି ପହଞ୍ଚି ସାରିଛନ୍ତି ଏବଂ ଏଇ ରାଲିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମେ ରେଡ଼କ୍ରସ୍ ଭବନରେ ପହଞ୍ଚି ଗଲୁଣୁ।
Making sure that blood is available at the time of surgery or at the time of emergency. But the concept nowadays is changed. It has been changed to a postgraduate department of transfusion medicine that not only deals with this blood donation part, but apart from this blood donation part, we are dealing with so many complicated advanced and basic and advanced immunohematology cases, different types of chemotherapy consultations that help any patient.
ଚାହୁଁଛନ୍ତି, କିନ୍ତୁ ମୁଁ କହିବି ଯେ ବୋଧେ ଆମର ବହୁତ ଭଲ ଓଡ଼ିଆ କବି ଲେଖି ଯାଇଛନ୍ତି ଆଗରୁ, ମଣିଷର ଲକ୍ଷ୍ୟ ରହିବା ଉଚିତ କେବଳ ଆମେ ଧର୍ମ କେମିତି କମେଇବା। ଧର୍ମ ଜାଣିଛନ୍ତି? ଧର୍ମ କେମିତି କହିବା?
ଯେ ଯେତେବେଳେ ଜାଣିଲା ଯେ ଥାଉଜାଣ୍ଡସ୍ ଅଫ୍ ଲୋକ ଆଫେକ୍ଟେଡ୍ ଅଛନ୍ତି, ତ ସେଇ ସମୟରେ ଆମ RCRBC ଯେଉଁ ବ୍ଲଡ ବ୍ୟାଙ୍କ ଆମର ଅଛି, ସେଇଠି ପ୍ରଥମେ ଯାଇକି ରେଡ୍ କ୍ରସ୍ ଡୋନେଟ୍ କଲା ଫର୍ the train ଭିକ୍ଟିମ୍ସ ମାନଙ୍କ ପାଇଁ। ତ ସାର୍ ସେ ଭିତରେ ବି ଜଣେ ଥିଲେ, ଶ୍ରୀ ନିରଞ୍ଜନ ବିଶ୍ୱାଳ ସାର୍, JRC councillor. ଆମ ଗହଣରେ ଆଉ ଜଣେ ଅଛନ୍ତି ଆୱାର୍ଡ ବନମାଳୀ ମେହେର, ଯିଏକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ କାମ କରୁଛନ୍ତି, ମ୍ୟାକ୍ସିମମ୍ କାମ କରୁଛନ୍ତି। ସେ ଟିଚର ହେଲେ ବି ବର୍ତ୍ତମାନ ବଲାଙ୍ଗୀର, ସୋନପୁର, ବୌଦ୍ଧ ଏରିଆରେ ମ୍ୟାକ୍ସିମମ୍ ବ୍ଲଡ ଡୋନେସନ ଡ୍ରାଇଭରେ କାମ କରୁଛନ୍ତି ଶ୍ରୀ ବନମାଳୀ ମେହେର।
ଭାଇ, ଯୋଉ ଖାଇବା ମତେ କୁହନି ଜମା, ଖାଲି ଡାଲଚିନି, ଡାଲଚିନି, ଡାଲଚିନି।
ଲଞ୍ଚରେ ଏବେ ବିରିୟାନୀ ହେଇଥିଲା, ତ କ'ଣ ଲାଗୁଛି, କେମିତି କ'ଣ ଲାଗୁଛି?
ପୁରା ୱର୍ଷ୍ଟ ଖାଇବା ପୁରା।
ବହୁତ।
ବିନା ପିଆଜ ରସୁଣ ଖାଇବା ଭଳିଆ ଲାଗୁଛି।
ଖାଲି ଭାତ ଖାଇଲା ଭଳିଆ।
ଖାଲି ଚାଉଳ ଖାଇଲା ଭଳିଆ ଲାଗୁଛି।
ଭାତରେ ଯେମିତି ପଡ଼ିଛି ଡାଲଚିନି, ଆଉ ଏଇଟା ହେଉଛି ତାର ସବୁଠାରୁ ୱେଷ୍ଟ ପ୍ରଡକ୍ଟ, ସବୁଠାରୁ ୱେଷ୍ଟ ପ୍ରଡକ୍ଟ। ଏଇଟା କିଛି ଦରକାର
ବେକାର। ଖାଲି ଦହି ପିଇବ ଯଦି ଠିକ ଅଛି, ନହେଲେ କିଛି ନାହିଁ।
ସେ ଦହିରେ ବି ଲୁଣ ପଡ଼ିନି।
ଅବିନାଶ ପୁରା ଖାଇବା ଆଶାରେ ଆସିଥିଲା, ଭାବିଥିଲା କି ଭଲ ଖାଇବା ହେଇଥିବ, ଦେଖିଲା ବେଳକୁ ତାକୁ ଠକିଦେଲେ ରେଡ୍ କ୍ରସ୍।
କାହ୍ନୁଟା କହିଥିଲା ଚିକେନ ବିରିୟାନୀ ଦେଲୁ।